ସନରାଇଜର୍ସ ହାଇଦ୍ରାବାଦର ଗୋଟେ ବଡ଼ ଭୁଲ ଯୋଗୁଁ ହାରୁ ହାରୁ ଜିତିଲା କେକେଆର୍। ତ 209 ରନ୍ର ବଡ଼ ଲକ୍ଷ୍ୟକୁ ପିଛା କରୁଥିଲା ସନରାଇଜର୍ସ ହାଇଦ୍ରାବାଦ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ। ତ ମ୍ୟାଚ୍ ପୁରା କେକେଆର୍ ବୋଲର୍ସଙ୍କ ହାତରେ ଥିଲା। ତ ପ୍ରଥମରୁ କେକେଆର୍ ବୋଲର ସୁନୀଲ ନାରିନ 4 ଓଭରରେ ଗୋଟିଏ ବାଉଣ୍ଡ୍ରି ଦେଇନଥିଲେ। ସନରାଇଜର୍ସ ହାଇଦ୍ରାବାଦ ବାଲା ଫୁଲ୍ ମୁସ୍କିଲରେ ଥିଲେ। ହାଇଦ୍ରାବାଦକୁ 36 ବଲ୍ରେ 94 ରନ୍ ଦରକାର ଥିଲା। ତାପରେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସେନ୍ ଖେଳିଲେ ଗୋଟେ ତାଗଡ଼ା ଇନିଂସ। 29 ବଲ୍ରେ 63 ରନ୍ ମାରି ପକାଇଲେ। ଆଠଟା ଛକା ସାମିଲ ଥିଲା ତାଙ୍କ ଇନିଂସରେ। 19 ଓଭରରେ ମିଚେଲ ଷ୍ଟାର୍କକୁ 25 ରନ୍ ମାରିଲେ ହେନରି କ୍ଲାସେନ୍। 24.75 କୋଟିରେ କିଣା ହେଇଥିବା କେକେଆର୍ ବୋଲର ଷ୍ଟାର୍କକୁ ଧୋଇଦେଲେ ହେନରି କ୍ଲାସେନ୍। କିନ୍ତୁ ଗେମ୍ରେ ଆସିଲା ବଡ଼ ଟ୍ୱିଷ୍ଟ। 9ଟା ବଲ୍ରେ 26 ରନ୍ ଦରକାର ଥିଲା। ତାପରେ ଶେଷ ଓଭରରେ 6 ବଲ୍ରେ 13 ରନ୍ ଦରକାର ଥିଲା। ହର୍ଷିତ ରାଣା ବୋଲିଂ କରିବାକୁ ଆସିଲେ କେକେଆର୍ ପଟୁ। ପ୍ରଥମ ବଲ୍ ଛକା ଖାଇଲେ ହେନରି କ୍ଲାସେନ୍ ଠାରୁ। ତାପରେ ସିଙ୍ଗିଲ୍ ଦେଲେ। ତାପରେ ସେଟ୍ ବ୍ୟାଟ୍ସମ୍ୟାନ୍ ଶାହବାଜ ଅହମଦକୁ ଆଉଟ୍ କରି ପାଭିଲିୟନ୍ ପଠାଇଦେଲେ ହର୍ଷିତ ରାଣା। ତା ପର ବଲ୍ରେ ସିଙ୍ଗିଲ୍ ଦେଲେ। ତା ପର ବଲ୍ରେ ହିଁ ହେନରି କ୍ଲାସେନ୍କୁ ଆଉଟ୍ କରିଦେଲେ ହର୍ଷିତ ରାଣା। ଶେଷ ବଲ୍ରେ 5 ରନ୍ ଦରକାର ଥିଲା ଏସ୍ଆର୍ଏଚ୍କୁ, ଆଉ ଲାଷ୍ଟ ବଲ୍ରେ ଏସ୍ଆର୍ଏଚ୍ ବିଟ୍ ହେଇଗଲା ଆଉ ହାରିଗଲା ମ୍ୟାଚ୍। ଶାହବାଜ ଅହମଦ ଛକା ମାରିବା ଚକ୍କରରେ ନିଜ ୱିକେଟ୍ ହରାଇଥିବାରୁ ଡଗଆଉଟ୍ରେ ବସି କାନ୍ଦୁଥିଲେ ହାରିଲା ପରେ। ଏସ୍ଆର୍ଏଚ୍ ମାଲିକାଣୀ କାବ୍ୟା ମାରନ ଖୁସି ଚେହେରା ଦୁଃଖରେ ପରିଣତ ହୋଇଗଲା। ତ ହର୍ଷିତ ରାଣା କେକେଆର୍ ତରଫରୁ ହିରୋ ସାଜିଲେ। ଶେଷ ଓଭରରେ ଦୁଇ ବଡ଼ ୱିକେଟ୍ ନେଇ ଜିତାଇଲେ ହର୍ଷିତ ରାଣା କେକେଆର୍କୁ। 20 ଲକ୍ଷ ବାଲା ଖେଳାଳି 13 ରନ୍ ଦେଲେ ଆଉ ଡିଫେଣ୍ଡ କରିଲେ ମ୍ୟାଚ୍। 24.75 କୋଟିରେ କିଣା ହେଇଥିବା ଷ୍ଟାର୍କ 25 ରନ୍ ଦେଇଦେଲେ 19 ଓଭରରେ। ତ କେକେଆର୍ ନିଜ ବିଜୟ ରଥ ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।